ସିମେଣ୍ଟ ଖୁମା ତୁପା ହେଇଛେ, ଗାଡ଼ି ମେସିନ୍ ଲାଗି ଚାଲିଛେ ବ୍ରିଜ କାମ। ଗଲା 2 ବରଷ ହେଲାନ ବୌଦ୍ଧ ଘଣ୍ଟାପଡ଼ା ତେଲ ନଦୀ ଠାନେ ବ୍ରିଜ ବନା କାମ ଏନ୍ତା ସୁସ୍ତା ଚାଲିଛେ। ଇଆଡ଼େ ଯେ ବ୍ରିଜ ବନାବାର କେ ଡେରି ହେଉଥିବାନୁ ବିପଦିଆ ଅବସ୍ଥାନେ ନଦୀ ପାର ହେଉଛନ୍ ଲୁକେ। ଆରଡି ବିଭାଗ ତରଫୁ ଚାଲିଥିବାର ବ୍ରିଜ କାମ ଟିକୁ ସୋନପୁରର ଗୋଟେ ଠିକା କମ୍ପାନୀ କାମ କରୁଛେ। ହେଲେ ଏନ୍ତା ଧୀରେ କାମ କେ ଦେଖିକରି ଆହୁରି 3ରୁ 4 ବରଷ ଲାଗିଯିବା ବୋଲି ସ୍ଥାନୀୟ ଲୋକେ କହୁଛନ୍।
ତେଲନଦୀ ବ୍ରିଜ 15 ମାସ ହେଲା ଆରମ୍ଭ ହେଲାନ, ଆଉ ବର୍ତ୍ତମାନ ତ କାମ ଚାଲିଛେ, କିନ୍ତୁ କାମ ବନ୍ଦ ନାଇଁ ହେବାର୍, କିନ୍ତୁ ସ୍ପିଡ଼ି କାମ ନାଇଁ ହେବାର୍। ଆର୍ ଯାହା ଅନୁମାନ କରୁଛି, ଏଇ ବ୍ରିଜ ଏନ୍ତା କାମ ଚାଲିଲା ଆହୁରି 3-4 ବର୍ଷ ବି ଲାଗିପାରେ। ଆଉ ସେଥିଲାଗି ଆମେ ସରକାରକେ ଆଉ ଥରେ ମାନେ ଅନୁରୋଧ କରୁଛୁ ଯେ କଣ୍ଟ୍ରାକ୍ଟର ପ୍ରେସର କରିକିରି ଯେମିତି ବ୍ରିଜଟା ଯଥାଶୀଘ୍ର ହେବା ଆର୍ ଏରିଆ ଲୋକ ତାର ଫାଇଦା ନେବେ, ସେଟା ଆମେ ସରକାରଙ୍କୁ ଆଉ ଥରେ ବି ରିକ୍ୱେଷ୍ଟ କରୁଛୁ।
ଏଇଟା ଉତ୍ସୁକତାର ସହିତ ଆମେ ଚାହିଁ ବସିଛୁଁ ବ୍ରିଜ୍ ହେବା, ବ୍ରିଜ୍ ହେବା, ବ୍ରିଜ୍ ହେବା ବୋଲି। ତଥାପି ଆମେ ବିପଦ ସଂକୁଳ ଅବସ୍ଥାରେ ଆମେ ଡଙ୍ଗାରେ ବର୍ତ୍ତମାନ ପାର ହେଉଛୁ। ଶହ ଶହ ଲୋକ ମାନେ ଛୋଟିଆ ଡଙ୍ଗାରେ ଶହ ଶହ ଶତାଧିକ ଲୋକ, ବାଇକ୍ ଲୋକ ଏଇଟା ଗଲାବେଳକେ ପୁରା ସମ୍ପୂର୍ଣ୍ଣ ଭାବେ ଆମେ ବିପଦରେ ଯାଉଛୁ।
ଗଲା 2017 ମସିହାଥି ମୁଖ୍ୟମନ୍ତ୍ରୀ ବ୍ରିଜ ବନାବାର ଲାଗି ଶିଳାନ୍ୟାସ କରିଥିଲେ। ପାଖାପାଖି 18 କୋଟି ଟଙ୍କା ଖର୍ଚ୍ଚାନେ ବନୁଥିବାର ବ୍ରିଜଟା 2020 ଅଗଷ୍ଟ ମାସ ତକ ସରିଯିବାର କଥା। ବ୍ରିଜ ବନଲେ କଣ୍ଟାମାଲ ବ୍ଲକର 24ଟା ପଞ୍ଚାୟତର ଲୋକେ ସୁବିଧାନେ ଯାଆସ କରିପାରବେ। ଇତାର ସାଙ୍ଗେ ସୋନପୁର ବଲାଙ୍ଗୀର କେ ଭି ଯିବାର ଆବାରଟା ସୁବିଧା ହେଇପାରବା। ହେଲେ ବରଷ ବରଷ ଧରି କାମ ଚାଲିଥିଲେ ବି ଇବତକର ସେଟା ପୁରା ନାଇଁ ହେବାରକେ, ଯାହା ଲାଗି ଆଶା ଆର୍ ଆଶଙ୍କାନେ କଣ୍ଟାମାଲବାସୀ। ସିଆଡ଼େ ବଡ଼ା ଜଲ୍ଦି କାମ ପୁରା ହେବା ବୋଲି କହିଛନ୍ ବୌଦ୍ଧ କଲେକ୍ଟର।
ଘଣ୍ଟାପଡ଼ା ପାଖେ ଯେଉଁଟା ହେଉଛି, ସେଇଟା ବି କାମ ଚାଲିଛି। ଟିକେ ମନ୍ଥର ହେଇଥିଲା, ତାକୁ ପୁଣି ଏବେ ସ୍ପିଡ଼ ଅପ୍ କରାହେଇଛି। ସେ କାମ ଆମେ ଟାଇମ୍ ଅନୁସାରେ ସାରିବ ବୋଲି ଭାବୁଛୁ।
ବ୍ରିଜ କାମ ଆରମ୍ଭ 2 ବର୍ଷ ଉତାରୁ ବି ଏବ୍ ତକ୍ କାମ ନିଏ ସରେତାଲ। ତ ଏଇ ବ୍ରିଜ କାମ କେବେ ସରବା ଆର୍ ଲୋକମାନେ ସୁବିଧା ନେ ଯିବା ହେବା କରିବେ, ସେଦିନକେ ଲୋକମାନେ ଟାକି କରି ଅଛନ୍। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ାନୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।